ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଜଣ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି କମେଣ୍ଟ କରୁଛନ୍ତି କି ଆଜ୍ଞା, ଆମର ରେଜଲ୍ଟଟି ଶୋ କରୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ବର୍ତ୍ତମାନର ଏକ ଅପଡ଼େଟ୍ ରହିଛି କି 1184 ଜଣ ଛାତ୍ରଛାତ୍ରୀଙ୍କର ପରୀକ୍ଷାକୁ ଫଳକୁ ଯାହାକି ସ୍ଥଗିତ ରଖାଯାଇଛି। ତ ଫ୍ରେଣ୍ଡସ୍, କ'ଣ ରହିଛି କାରଣ, ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ଅପଡ଼େଟ୍ଟି। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତ ସେୟାର ହିଁ କରିନେବେ। ତ ଦେଖନ୍ତୁ, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ଏହା ଆପଣମାନେ ବି ଜାଣିଛନ୍ତି। ତ ତେବେ ବିଭିନ୍ନ କାରଣ ପାଇଁ ଏଥର 1184 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସ୍ଥଗିତ ହିଁ ରଖାଯାଇଛି। ତ ବିଜ୍ଞାନ ବିଭାଗରେ ରେଗୁଲାରରେ ଅଛନ୍ତି 90 ଜଣ ଏବଂ ଏକ୍ସ ରେଗୁଲାରରେ ଅଛନ୍ତି 710 ଜଣ। ତ ସେଇଭଳି ଯାହାକି ବାଣିଜ୍ୟରେ ରହିଛି ଫ୍ରେଣ୍ଡସ୍, ତ ଆପଣମାନଙ୍କ ରେଗୁଲାରରେ ଅଛି 89 ଜଣ ଏବଂ ଏକ୍ସ ରେଗୁଲାରରେ 295 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳକୁ ପ୍ରକାଶ କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଏଇ 1184 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 639 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ କୌଣସି ତଥ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିକଟରେ ହିଁ ନାହିଁ। ଅର୍ଥାତ୍ ସେମାନେ ପୂର୍ବରୁ ପରିଷଦରେ କୌଣସି ବି ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ଫଳ ସ୍ଥଗିତ ହିଁ ରହିଛି। ତ ଆଗକୁ ହେବାକୁ ଥିବା ଅଫଲାଇନ୍ ପରୀକ୍ଷାରେ ଏହି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ 1184 ଜଣ ଅଛନ୍ତି, ତାଙ୍କର ଭିତରୁ 639 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କର କୌଣସି ତଥ୍ୟ ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ନାହିଁ। ତ ଆପଣଙ୍କ ରେଜଲ୍ଟ କେମିତି ଶୋ କରିବ? ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରୀକ୍ଷା ଫଳ ସ୍ଥଗିତ ରହିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେତେ ଜଣଙ୍କ ପ୍ରାକ୍ଟିକାଲ ମାର୍କ ମଧ୍ୟ ଆଜି ପର୍ଯ୍ୟନ୍ତ ଦାଖଲ କରାଯାଇ ନାହିଁ। ତ ଯେଉଁମାନଙ୍କର ପ୍ରାକ୍ଟିକାଲ ମାର୍କ ମଧ୍ୟ ଦାଖଲ କରାଯାଇ ନାହିଁ, ସେମାନଙ୍କର ମଧ୍ୟ ରେଜଲ୍ଟଟି ଶୋ କରୁନାହିଁ। ତ କଲେଜ ଗୁଡ଼ିକ ତଥ୍ୟ ଦେଇନଥିବାରୁ ଏଭଳି ସମସ୍ୟା ହୋଇଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କ ରେଜଲ୍ଟରେ ତ୍ରୁଟି ଥିବ, ତେବେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ କଲେଜ ଅଧ୍ୟକ୍ଷକଙ୍କ ନିକଟରେ ଦାଖଲ କରିପାରିବେ। ଏନେଇ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଯଦି ଆପଣଙ୍କର ପ୍ରାକ୍ଟିକାଲ ରେକର୍ଡ଼ ଅଛି, ସବୁ ଆପଣମାନେ ତଥ୍ୟ ଦେଇସାରିଛନ୍ତି ଆଉ ଆପଣଙ୍କ ପାଖରେ ତା'ର ଯାହାକି ରହିଛି ସବୁ ତଥ୍ୟ ରହିଛି, ତ ଆପଣମାନେ ନିଜର କଲେଜ ଅଧ୍ୟକ୍ଷକଙ୍କ ପାଖକୁ ଯାଇକି, ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ମଧ୍ୟ ଅଭିଯୋଗ କରିପାରିବେ କି ଆପଣଙ୍କ ରେଜଲ୍ଟଟି କାହିଁକି ଆସିନି। ତ ସେଇଠାରେ ହିଁ କଲା ପରେ ହିଁ ଆପଣଙ୍କ ସମାଧାନ ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିନେବେ।